ଖୋର୍ଦ୍ଧା ଜିଲ୍ଲା ଓଳାଶୁଣୀ ଗ୍ରାମର ଜମିକୁ ଜୋର ଜବରଦସ୍ତି ଇଡ୍କୋ କମ୍ପାନୀ ନେଇ ଆଉ ଗୋଟିଏ କମ୍ପାନୀକୁ ବିକୁଛି। ସବୁ ଜାଣି କାହିଁକି ସରକାର ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ସରକାର? ବିଜେଡି ସରକାର ଅମଳରେ ଜାଗା କେଳେଙ୍କାରୀ ହେଉଥିଲା। ଡବଲ ଇଞ୍ଜିନ୍ ସରକାର ମଧ୍ୟ ଇଡ୍କୋ କମ୍ପାନୀ ସାଙ୍ଗରେ ମଧୁଚନ୍ଦ୍ରିକା ସାଜିଛି। କେବେ ଏହାର ସମାଧାନ ସରକାର କରିବେ, ତାହା ଦେଖିବାକୁ ବାକି ରହିଲା।
2017 ମସିହାରୁ ଇଡ୍କୋ ଆମ ଜାଗାରେ ପ୍ରଥମେ ଗଛ କାଟିବା ଆରମ୍ଭ କଲେ ରାସ୍ତା ନେବେ ବୋଲି। ଆମେ ତାଙ୍କୁ ପ୍ରବଳ ବିରୋଧ କଲୁ। ସେଥିରେ ଆମେ ସେଠୁ 144 କଲୁ। 144କୁ ଏମାନେ ଇଡ୍କୋ ଗଲେନି କି ଖୋର୍ଦ୍ଧା ତହସିଲଦାର ମଧ୍ୟ ଆସିଲେନି। ସେଠୁ ସେ ବାରମ୍ବାର କିଛି ନ ଶୁଣିକିରି ଗଛ କଟା ଫେର ଆରମ୍ଭ କଲେ। ସେଠୁ ଯାଇକି ହାଇକୋର୍ଟରେ ଷ୍ଟେ କଲୁ। ହାଇକୋର୍ଟର ଷ୍ଟେଟା କିଛି ଦିନ 2-3 ବର୍ଷ ଗଲା ପରେ ସେ ଫେର ଆସିକି ମଝିରେ ଇଏ କଲେ, ସେଠୁ ପାଟିତୁଣ୍ଡ ହେଲା। ଆଉ ଦିନେ ସେ 20 ମସିହାରେ ଏଠି ଆସିକିରି ସେଇ ଜାଗା ଉପରେ ଆମର ମାପ କରିବା ପାଇଁ ଗୋଟେ ନୋଟିସ୍ ଦେଲେ। ବହୁତ ପାଟିତୁଣ୍ଡ ଭିତରେ ବହୁତ ଲୋକଙ୍କର ସମାଗମ ସେଦିନ ଥିଲା। ସେମାନେ ବହୁତ ଇଏରେ ସେଠୁ ଫେରିଗଲେ, ମାପ କରିପାରିଲେନି। କି ତୁମେ ଆମ ଜାଗାକୁ କ'ଣ ଆସିକି ମାପ କରୁଛ? ଆମେ ଜୟମଙ୍ଗଳ ଜାଗା ନେଇଛ, ଜୟମଙ୍ଗଳ ମାପ କରିବ ନା ତୁମେ ଓଳସିଂ ମୌଜାକୁ କ'ଣ ଦଖଲ ମାପ କରିବାକୁ ଆସିଛ? ଆଉ ତୁମେ ଜୟମଙ୍ଗଳ ଜାଗା ନେଇଛ, ତୁମେ ଆମକୁ ନୋଟିସ୍ କରିଛ ଜୟମଙ୍ଗଳ ଜାଗାକୁ, ତୁମେ ଜୟମଙ୍ଗଳ ଜାଗା ମାପ ନ କରିକି ଆମ ଜାଗା କ'ଣ ମାପ କରିବ? ସେଠୁ ପୋଲିସ ଆଣିଥିଲେ, ସେଠୁ ସେ ଫେରିଗଲେ, ମାପ ହେଇପାରିଲାନି। ତାପରେ ଆମର ହାଇକୋର୍ଟର ଷ୍ଟେ ଥିଲା, ତାକୁ ସେଠୁ 20 ମସିହାରେ ସେ ତାରିଖଟା ମୁଁ ଲେଖିଛି, ତାକୁ ଜୋର ଜବରଦସ୍ତି ଆସିକିରି ଫୋର୍ସ ଲଗାଇ ଗଛ କାଟିବା ଆରମ୍ଭ କଲେ। ଆମେ ବହୁତ ପ୍ରତିବାଦ କଲୁ। ଆମ ଜାଗା କେମିତି ଆମେ ପାଇବୁ? ତୁମେ ଏଠୁ ପାଚେରୀ ଉଠା, ଏଇ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠା, ଏସବୁ ଆମ ଜାଗାରୁ ଇଏ କର, ଆମ କ୍ଷତିପୂରଣ ଯେଉଁ କାଜୁ କାଟିଛ, ବିଭିନ୍ନ ପ୍ରକାର ଆମର କ୍ଷତି କରିଛ। 320 କାଜୁ ଗଛ କାଟିଲା। ଆମ ବାପାଙ୍କ ଅମଳରୁ 80 ମସିହାରୁ ଆମର କାଜୁ ଗଛ ଥିଲା। ତା ପୂର୍ବରୁ ଆମର ଧାନ ଫାନ ସବୁ ଏଠି ହେଉଥିଲା। ଆମର କାଜୁ ମଧ୍ୟ ଲେଖା ହେଇଛି ପଟା ଦେହରେ, ସ୍ୱତନ୍ତ୍ର ଦେହରେ କାଜୁ ଲେଖା ହେଇଛି। ଆମ ଚାରି ଭାଇଙ୍କ ନାଁ ରେକର୍ଡ଼ ରହିଛି। ଆଉ ଶାଗୁଆନ କାଟିଲେ ସେପଟୁ ଏପଟୁ ସବୁତକ କାଜୁ ଗଛ, ଏଇ ଯେତେକ ପଡ଼ିଆ ଦେଖୁଛନ୍ତି ସବୁ କାଟି ଦେଇଗଲେ, ଏମୁଣ୍ଡୁ ସେମୁଣ୍ଡୁ କାଟିକିରି। ଯେତେ ଯାହା କହିଲେ ସୁଦ୍ଧା ସେମାନେ ଶୁଣିଲେନି। ଆମେ 1 ଏକର 920 ଡିସମିଲ୍ ଜାଗା। ସେଠୁ ଆମେ ହାଇକୋର୍ଟ ଅମିନ ମାନେ ହାଇକୋର୍ଟକୁ ଦେଲୁ। ହାଇକୋର୍ଟ ସେଠୁ ଗୋଟେ ସିଭିଲ୍ କୋର୍ଟ ଅମିନକୁ ଭୁବନେଶ୍ୱରରୁ ଆପଏଣ୍ଟମେଣ୍ଟ ଦେଲେ। ସିଭିଲ୍ କୋର୍ଟ ଅମିନ ଆମ ଜାଗାର ଠିକ୍ ମାପ କରିକିରି ଯେଉଁ ଅନୁସାରେ ନକ୍ସା ଯାଇଛି ସେ ଅନୁସାରେ ମାପ କରି ଠିକ୍ ରିପୋର୍ଟ ଦେଲେ। ଆଉ 3-4 ଗୁଣ୍ଠ 5 ଗୁଣ୍ଠ ଖଣ୍ଡେ ଅଛି, ବାକି ସବୁତକ ତ ମାଡ଼ି ବସିଛନ୍ତି। ଆଉ ଏକରେ 920 ମାନେ ଏକରେ 200-300 ଏଇଟା ଥବ। ଆଉ ଆପାଚି ଏୟାରପୋର୍ଟଟା ଆମେ ହାଇକୋର୍ଟରେ କଲୁ, ମୁଖ୍ୟମନ୍ତ୍ରୀ ସବୁ ଲେଖା ଗ୍ରିଭାନ୍ସରେ ଦେଲୁ, ତାପରେ ସେ ଚିଫ୍ ସେକ୍ରେଟାରୀଙ୍କୁ ଲେଖିଲୁ, ତହସିଲଦାରଙ୍କୁ ଲେଖିଲୁ, କଲେକ୍ଟରଙ୍କୁ ଲେଖିଲୁ। ବାରମ୍ବାର ଏମିତି 17 ମସିହାରୁ ଚାଲିଛି, ବାରମ୍ବାର ଗୋଟାଏ ଲେଖା ଖାଲି ଆମ ପାଖରେ ବି ରିସିପ୍ଟ ଅଛି। ଏମିତି ହେଇକିରି ସେଠୁ ପ୍ରାଇମ୍ ମିନିଷ୍ଟରଙ୍କୁ ଦେଲୁ, ଅପରାଜିତା ଷଡ଼ଙ୍ଗୀ ଲେଖିକି ଦେଲୁ। ଅପରାଜିତା ଷଡ଼ଙ୍ଗୀ ଗୋଟେ ଲେଖା ଦେଲେ କଲେକ୍ଟରଙ୍କୁ, ୟାଙ୍କ ଜାଗା ଇଏ କରିକି ତାଙ୍କ ଜାଗା ଦିଅ। କିଛି ନାଇଁ ସେତେବେଳେ, ଏବେ ବି କିଛି ବୁଝିନାହାନ୍ତି। ଆମେ ଦେଇଛୁ, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀକି ଦେଇଛୁ। ହାଇକୋର୍ଟରେ ଯେତେବେଳେ ଆମେ କଲୁ, ସେ ସିଭିଲ୍ କୋର୍ଟ ଅମିନ ପଠେଇଲେ, ଅମିନ ମାପ କରିକି ଠିକ୍ ମାପ ଦେଲେ। ସେଠୁ ଏମାନେ ଇଡ୍କୋ ବାଲା କି ତହସିଲଦାର ତାଙ୍କ ମାପକୁ ମଧ୍ୟ ମାରିଲେନି। ଇଡ୍କୋ ମାରିଲାନି କି ତହସିଲଦାର ଆମ ଖୋର୍ଦ୍ଧା ସେ ବି ଲୋକ ପଠେଇଲେନି, ସେ ସମସ୍ତେ ଚିଠି ଦେଲେ। ହଁ, ଏ ଯେଉଁ ପୁରୁଣା ତହସିଲଦାର ଗଲେ, ସେ ପୁରା ସବୁତକ ଫୋର୍ସ ଆଣିକି ଏଠି କଲେକ୍ଟରଠୁ ଆରମ୍ଭ କରି ଯାବତୀୟ ଲୋକ ଆଣିକି ଏଠି ଭର୍ତ୍ତି କରି ଇଏ କଲେ। ଆଉ ସମସ୍ତ ଦାୟିତ୍ୱ ହେଉଛି ସେ କଲେକ୍ଟର ଆଉ ବିଭିନ୍ନ ପ୍ରକାର ଗୋଟା ଜାଗା ଏ ଲୋକଟା କ'ଣ କରିବ? ଏଇଟା ସାଧାରଣ ଲୋକଟା, ମଳିମୁଣ୍ଡିଆ ଲୋକଟା।
ତହସିଲଦାର ତ ଅଛନ୍ତି।
2017 ମସିହାରୁ ଇଡ୍କୋ ଆମ ଜାଗାରେ ପ୍ରଥମେ ଗଛ କାଟିବା ଆରମ୍ଭ କଲେ ରାସ୍ତା ନେବେ ବୋଲି। ଆମେ ତାଙ୍କୁ ପ୍ରବଳ ବିରୋଧ କଲୁ। ସେଥିରେ ଆମେ ସେଠୁ 144 କଲୁ। 144କୁ ଏମାନେ ଇଡ୍କୋ ଗଲେନି କି ଖୋର୍ଦ୍ଧା ତହସିଲଦାର ମଧ୍ୟ ଆସିଲେନି। ସେଠୁ ସେ ବାରମ୍ବାର କିଛି ନ ଶୁଣିକିରି ଗଛ କଟା ଫେର ଆରମ୍ଭ କଲେ। ସେଠୁ ଯାଇକି ହାଇକୋର୍ଟରେ ଷ୍ଟେ କଲୁ। ହାଇକୋର୍ଟର ଷ୍ଟେଟା କିଛି ଦିନ 2-3 ବର୍ଷ ଗଲା ପରେ ସେ ଫେର ଆସିକି ମଝିରେ ଇଏ କଲେ, ସେଠୁ ପାଟିତୁଣ୍ଡ ହେଲା। ଆଉ ଦିନେ ସେ 20 ମସିହାରେ ଏଠି ଆସିକିରି ସେଇ ଜାଗା ଉପରେ ଆମର ମାପ କରିବା ପାଇଁ ଗୋଟେ ନୋଟିସ୍ ଦେଲେ। ବହୁତ ପାଟିତୁଣ୍ଡ ଭିତରେ ବହୁତ ଲୋକଙ୍କର ସମାଗମ ସେଦିନ ଥିଲା। ସେମାନେ ବହୁତ ଇଏରେ ସେଠୁ ଫେରିଗଲେ, ମାପ କରିପାରିଲେନି। କି ତୁମେ ଆମ ଜାଗାକୁ କ'ଣ ଆସିକି ମାପ କରୁଛ? ଆମେ ଜୟମଙ୍ଗଳ ଜାଗା ନେଇଛ, ଜୟମଙ୍ଗଳ ମାପ କରିବ ନା ତମେ ଓଳସିଂ ମୌଜାକୁ କ'ଣ ଦାଖଲ ମାପ କରିବାକୁ ଆସିଛ? ଆଉ ତମେ ଜୟମଙ୍ଗଳ ଜାଗା ନେଇଛ, ତମେ ଆମକୁ ନୋଟିସ୍ କରିଛ ଜୟମଙ୍ଗଳ ଜାଗାକୁ, ତମେ ଜୟମଙ୍ଗଳ ଜାଗା ମାପ ନ କରିକି ଆମ ଜାଗା କ'ଣ ମାପ କରିବ? ସେଠି ପୋଲିସ ଆଣିଥିଲେ, ସେଠୁ ସେ ଫେରିଗଲେ, ମାପ ହେଇପାରିଲାନି। ତାପରେ ଆମର ହାଇକୋର୍ଟର ଷ୍ଟେ ଥିଲା, ତାକୁ ସେଠୁ 20 ମସିହାରେ ସେ ତାରିଖଟା ମୁଁ ଲେଖିଛି, ତାକୁ ଜୋର ଜବରଦସ୍ତି ଆସିକିରି ଫୋର୍ସ ଲଗାଇ ଗଛ କାଟିବା ଆରମ୍ଭ କଲେ। ଆମେ ବହୁତ ପ୍ରତିବାଦ କଲୁ, ଆମ ଜାଗା କେମିତି ଆମେ ପାଇବୁ, ତୁମେ ଏଠୁ ପାଚେରୀ ଉଠା, ଏଇ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠା, ଏସବୁ ଆମ ଜାଗାରୁ ଇଏ କର, ଆମ କ୍ଷତିପୂରଣ ଯେଉଁ କାଜୁ କାଟିଛ, ବିଭିନ୍ନ ପ୍ରକାର ଆମର କ୍ଷତି କରିଛ। 320 କାଜୁ ଗଛ କାଟିଲା ଆମ ବାପାଙ୍କ ଅମଳରୁ 80 ମସିହାରୁ ଆମର କାଜୁ ଗଛ ଥିଲା। ତା ପୂର୍ବରୁ ଆମର ଧାନ ଫାନ ସବୁ ଏଠି ହେଉଥିଲା। ଆମର କାଜୁ ମଧ୍ୟ ଲେଖା ହେଇଛି ପଟା ଦେହରେ, ସ୍ୱତନ୍ତ୍ର ଦେହରେ କାଜୁ ଲେଖା ହେଇଛି। ଆମ ଚାରି ଭାଇଙ୍କ ନାଁ ରେକର୍ଡ଼ ରହିଛି। ଆଉ ଶାଗୁଆନ କାଟିଲେ ସେପଟୁ ଏପଟୁ ସବୁତକ କାଜୁ ଗଛ, ଏଇ ଯେତେକ ପଡ଼ିଆ ଦେଖୁଛନ୍ତି ସବୁ କାଟି ଦେଇଗଲେ, ଏମୁଣ୍ଡୁ ସେମୁଣ୍ଡୁ କାଟିକିରି। ଯେତେ ଯାହା କହିଲେ ସୁଦ୍ଧା ସେମାନେ ଶୁଣିଲେନି। ଆମେ 1 ଏକର 920 ଡିସମିଲ୍ ଜାଗା, ସେଠୁ ଆମେ ହାଇକୋର୍ଟ ଅମିନ ମାନେ ହାଇକୋର୍ଟକୁ ଦେଲୁ। ହାଇକୋର୍ଟ ସେଠୁ ଗୋଟେ ସିଭିଲ୍ କୋର୍ଟ ଅମିନକୁ ଭୁବନେଶ୍ୱରରୁ ଆପଏଣ୍ଟମେଣ୍ଟ ଦେଲେ। ସିଭିଲ୍ କୋର୍ଟ ଅମିନ ଆମ ଜାଗାର ଠିକ୍ ମାପ କରିକିରି ଯେଉଁ ଅନୁସାରେ ନକ୍ସା ଯାଇଛି ସେ ଅନୁସାରେ ମାପ କରି ଠିକ୍ ରିପୋର୍ଟ ଦେଲେ। ଆଉ 3-4 ଗୁଣ୍ଠ 5 ଗୁଣ୍ଠ ଖଣ୍ଡେ ଅଛି, ବାକି ସବୁ ତ ମାଡ଼ି ବସିଛନ୍ତି। ଆଉ ଏକରେ 920 ମାନେ ଏକରେ 200 300 ଏଇଟା ଥବ। ଆଉ ଆପାଚି ପଟ୍ଟା ଆମେ ହାଇକୋର୍ଟରେ କଲୁ, ମୁଖ୍ୟମନ୍ତ୍ରୀ ସବୁ ଲେଖା ଗ୍ରିଭାନ୍ସରେ ଦେଲୁ, ତାପରେ ଚିଫ୍ ସେକ୍ରେଟାରୀଙ୍କୁ ଲେଖିଲୁ, ତହସିଲଦାରଙ୍କୁ ଲେଖିଲୁ, କଲେକ୍ଟରଙ୍କୁ ଲେଖିଲୁ, ବାରମ୍ବାର ଏମିତି 17 ମସିହାରୁ ଚାଲିଛି ବାରମ୍ବାର, ଗୋଟା ଲେଖା ଖାଲି ଆମ ପାଖରେ ବି ରିସିପ୍ଟ ଅଛି। ଏମିତି ହେଇକିରି ସେଠୁ ପ୍ରାଇମ୍ ମିନିଷ୍ଟରଙ୍କୁ ଦେଲୁ, ଅପରାଜିତା ଷଡ଼ଙ୍ଗୀ ଲେଖିକି ଦେଲୁ। ଅପରାଜିତା ଷଡ଼ଙ୍ଗୀ ଗୋଟେ ଲେଖା ଦେଲେ କଲେକ୍ଟରଙ୍କୁ, ୟାଙ୍କ ଜାଗା ଇଏ କରିକି ତାଙ୍କ ଜାଗା ଦିଅ। କିଛି ନାଇଁ ସେତେବେଳେ, ଏବେ ବି କିଛି ବୁଝିନାହାନ୍ତି। ଆମେ ଦେଇଛୁ, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀକି ଦେଇଛୁ। ହାଇକୋର୍ଟରେ ଯେତେବେଳେ ଆମେ କଲୁ, ସେ ସିଭିଲ୍ କୋର୍ଟ ଅମିନ ପଠେଇଲେ, ଅମିନ ମାପ କରିକି ଠିକ୍ ମାପ ଦେଲେ। ସେଠୁ ଏମାନେ ଇଡ଼କୋ ବାଲା କି ତହସିଲଦାର ତାଙ୍କ ମାପକୁ ମଧ୍ୟ ମାରିଲେନି। ଇଡ଼କୋ ମାରିଲାନି କି ତହସିଲଦାର ଆମ ଖୋର୍ଦ୍ଧା ସେ ବି ଲୋକ ପଠେଇଲେନି, ସେ ସମସ୍ତେ ଚିଠି ଦେଲେ। ହଁ, ଏ ଯେଉଁ ପୁରୁଣା ତହସିଲଦାର ଗଲେ, ସେ ପୁରା ସବୁତକ ଫୋର୍ସ ଆଣିକି ଏଠି କଲେକ୍ଟରଠୁ ଆରମ୍ଭ କରି ଯାବତୀୟ ଲୋକ ଆଣିକି ଏଠି ଭର୍ତ୍ତି କରି ଇଏ କଲେ। ଆଉ ସମସ୍ତ ଦାୟିତ୍ୱ ହେଉଛି ସେ କଲେକ୍ଟର ଆଉ ବିଭିନ୍ନ ପ୍ରକାର ଗୋଟା ଜାଗା ଏ ଲୋକଟା କ'ଣ କରିବ? ଏଇଟା ସାଧାରଣିଆ ଲୋକଟା, ମଳିମୁଣ୍ଡିଆ ଲୋକଟା।
ତହସିଲଦାର ତ ଅଛନ୍ତି।
କି ତମେ ଆମ ଜାଗାକୁ କ'ଣ ଆସିକି ମାପ କରୁଛ? ତମେ ଜୟମଙ୍ଗଳ ଜାଗା ନେଇଛ, ଜୟମଙ୍ଗଳ ମାପ କରିବ ନା, ତମେ ଓଳସିଂ ମୌଜାକୁ କ'ଣ ଦାଖଲ ମାପ କରିବାକୁ ଆସିଛ? ଆଉ ତମେ ଜୟମଙ୍ଗଳ ଜାଗା ନେଇଛ, ତମେ ଆମକୁ ନୋଟିସ୍ କରିଛ ଜୟମଙ୍ଗଳ ଜାଗାକୁ, ତମେ ଜୟମଙ୍ଗଳ ଜାଗା ମାପ ନ କରିକି ଆମ ଜାଗା କ'ଣ ମାପ କରିବ? ସେଠି ପୋଲିସ ଆଣିଥିଲେ, ସେଠୁ ସେ ଆମ ଜାଗା କେମିତି ଆମେ ପାଇବୁ, ତମେ ଏଠୁ ପାଚେରୀ ଉଠା, ଏଇ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠା, ଏସବୁ ଆମ ଜାଗାରୁ ଇଏ କର, ଆମ କ୍ଷତିପୂରଣ ଯେଉଁ କାଜୁ କାଟିଛ, ବିଭିନ୍ନ ପ୍ରକାର ଆମର କ୍ଷତି କରିଛ। 320 କାଜୁ ଗଛ କାଟିଲା ଆମ ବାପାଙ୍କ ଅମଳରୁ 80 ମସିହାରୁ ଆମର କାଜୁ ଗଛ ଥିଲା। ତା ପୂର୍ବରୁ ଆମର ଧାନ ଫାନ ସବୁ ଏଠି ହେଉଥିଲା। ଆମର କାଜୁ ମଧ୍ୟ ଲେଖା ହେଇଛି ପଟା ଦେହରେ, ସ୍ୱତନ୍ତ୍ର ଦେହରେ କାଜୁ ଲେଖା ହେଇଛି। ଆମ ଚାରି ଭାଇଙ୍କ ନାଁ ରେକର୍ଡ଼ ରହିଛି। ଆଉ ଶାଗୁଆନ କାଟିଲେ ସେପଟୁ ଏପଟୁ ସବୁତକ କାଜୁ ଗଛ, ଏଇ ଯେତେକ ପଡ଼ିଆ ଦେଖୁଛନ୍ତି ସବୁ କାଟି ଦେଇଗଲେ, ଏମୁଣ୍ଡୁ ସେମୁଣ୍ଡୁ କାଟିକିରି। ଯେତେ ଯାହା କହିଲେ ସୁଦ୍ଧା ସେମାନେ ଶୁଣିଲେନି।
ଯେତେବେଳେ ଇଡକୋ ଏଟାକୁ ଜବରଦସ୍ତି ଆମର ଏ ଗଛକୁ ସବୁ ଭାଙ୍ଗିକି ସବୁ ମାନେ ଇଏ କରିଦେଲା। ଆମର ଜାଗା ହଉଛି ଓଳସିଂ ମୌଜା, ଇଡକୋ ନେଇଛି ଜୟମଙ୍ଗଳ ମୌଜାର ଜାଗା। ଯଦି ସେ ଆମକୁ କହିଲେ ଯେ ଏଇଟା ତମ ଜାଗା ନୁହଁ, ଏଇଟା ଜୟମଙ୍ଗଳ ମୌଜା, କିନ୍ତୁ ଆଜି ଜୟମଙ୍ଗଳ ମୌଜା ତ ଆମ ଜାଗାଟା କୋଉଠି ଦେଖା? ସିଏ ଆଜି ଯାଏଁ ବି ଆମକୁ ଆମ ଜାଗାଟା କୋଉଠି ଦେଖେଇକି ଡିମାର୍କେସନ କରି କରେଇଲେ ନାହିଁ। ତା ପାଇଁ ଯେତେ ଦ୍ୱାରସ୍ଥ ହେଲେ ବି ଆମେ ଆମ ଜାଗାଟା ଏପର୍ଯ୍ୟନ୍ତ ପାଇପାରୁ ନାହୁଁ। ଆଉ ଏ ଖଣ୍ଡମଣ୍ଡଳର ପାଖପାଖ ପଇସା ଜୟମଙ୍ଗଳ, ଚାନ୍ଦପୁର, ପୁବୁସାହି ସମସ୍ତେ ଜାଣିଛନ୍ତି ଏଇଟା ରାଜନ ମାଷ୍ଟର ପଡ଼ିଆ ବୋଲି। ସବୁ ଗାଁ ଗଣ୍ଡା ସମସ୍ତେ ପଥର ଗୋଟେଇବା ସବୁ ଭଲ ମନ୍ଦ ଏଇ ଜାଗାରେ ହୁଏ। ସମସ୍ତେ ଜାଣିଛନ୍ତି ଆମର ଏଠି ଜାଗାଟା ଅଛି ବୋଲି। ଏହା ବି ମାନେ ପୂର୍ବ ଜେଜେଙ୍କ ଅମଳର ସମ୍ପତ୍ତି। କିନ୍ତୁ ଗଛ ଭାଙ୍ଗିଲେ ଆମକୁ ଆମ ଜାଗା ଦେଖାଉନାହାନ୍ତି। ଏବଂ ସେ ବି ଆମର ମାନ୍ୟବର ହାଇକୋର୍ଟଙ୍କର ଜଣେ ଅମିନ ବି ଆସିଥିଲେ, ସିଏ ବି ଦେଖିଲେ ଯେ ଇଏ ପାଚେରୀ ଏବଂ ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ଓଳସିଂ ମୌଜାରେ ଅଛି। ମାନ୍ୟବର ଅଦାଲତଙ୍କୁ ଅପେକ୍ଷା କରୁଛୁ, ତାଙ୍କର ରାୟ ଅନୁସାରେ ଆମକୁ ଉପଯୁକ୍ତ ନ୍ୟାୟ ମିଳିଲେ ଆମେ
ଏଇ ଜାଗା ଉପରେ ଯାହା ବି ଜଘନ୍ୟ କାଣ୍ଡ ଆଜି ପର୍ଯ୍ୟନ୍ତ କରିଛନ୍ତି ଇଡକୋ କମ୍ପାନୀ ବାଲା, ଇଡକୋ କମ୍ପାନୀର ଡିଏଚ୍ ଆଉ ଖୋର୍ଦ୍ଧା ତହସିଲଦାର, ଖୋର୍ଦ୍ଧା ତହସିଲଦାରଙ୍କ ଯୋଗୁଁ ଆଜି ଏତେ ବଡ ଜଘନ୍ୟ କାଣ୍ଡ ଏମାନେ କରିଛନ୍ତି। ଏମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ମୁଁ ଆଜି ମୋହନ ମାଝୀ ସାରଙ୍କୁ ଗୋଟେ ମାନେ ଅନୁରୋଧ କରୁଛି, ତୁରନ୍ତ ଆଗ ତହସିଲଦାରକୁ, ଆଗ ଖୋର୍ଦ୍ଧା ତହସିଲଦାରଙ୍କୁ ଆଗ ସସ୍ପେଣ୍ଡ କରାଯାଉ।
ଡିସମିସ୍ ଚାକିରିରୁ। ଏପଟେ ଜଘନ୍ୟ କାଣ୍ଡ ଯିଏ
ବହୁତ ବଡ ଜଘନ୍ୟ କାଣ୍ଡ କରିଛନ୍ତି। ପ୍ରାଇଭେଟ ଜାଗା ଉପରେ ସେମାନେ ଜୋର ଜବରଦଖଲ କରିକି ନେଇଛନ୍ତି। କାଜୁ ଗଛ ଆଜ୍ଞା ଦେଖନ୍ତୁ, କାଜୁ ଗଛ, ସେଇ ଯୋଉ ଆମ୍ବ ଗଛ ଅଛି, ସେ ଆମ୍ବ ଗଛ ବୟସର ଶାଗୁଆନ ଗଛ, ମାନେ ଜେଜେବାପା ଅମଳର ଶାଗୁଆନ ଗଛ।
ଦେଖନ୍ତୁ।
ମାନେ ଦେଖନ୍ତୁ, ଏଇ ଏମିତି ଶାଗୁଆନ ଗଛ କାଟିଛନ୍ତି, ପଛପଟେ ଦେଖାଯାଉଛି ସେଇ ଗଛ କଅଁଳିଛି ପୁଣି ପୁନର୍ବାର। ଆଜ୍ଞା, କାହା ମର୍ମ ସହିବ, କାହା ହୃଦୟ ସହିବ? ଏ ଏତେ ବଡ ଗଛ କାଟିଛନ୍ତି, କାଜୁ ନଷ୍ଟ, କାଜୁ ତ ପଦା କରିଦେଲେ ପୁରା, କାଜୁ ଆଉ ରଖିଲେନି, କାଜୁ ଆଉ ରଖିଲେନି।
1 ଏକର 920।
ଏକର 920 ଆମର ଜାଗା। ଏ ଜାଗାଟା ଆମକୁ ଟୋଟାଲି ଉପରେ କହିଲେ ଯେ ଏଇ ଜାଗା ତମର ନୁହଁ। ଆମ ପାଖରେ ରେକର୍ଡ ଅଛି, ଆମ ପାଖରେ ପଟ୍ଟା ଅଛି, ଦଲିଲ ଅଛି, ପାଉତି ଅଛି, ସବୁ ଅଛି ଆମ ପାଖରେ। କିନ୍ତୁ ଏ ଜାଗା ତମର ନୁହଁ। 111 ନମ୍ବର ପ୍ଲଟ ଆମକୁ ସରକାର ଦେଇଛନ୍ତି, ସେଇଟାକୁ ବି ମାନେ ସେମାନେ ପୁରା ଇଏ କରିଦେଲେ। ଏ କମ୍ପାନୀ ସହିତ ଆମର କିଛି ସମ୍ପର୍କ ନାହିଁ। ଏ କମ୍ପାନୀ ଜାଗା ଦେଖନ୍ତୁ, ଇଏ ବି ମାରି ବସିଛି ଜାଗା। ଏ କମ୍ପାନୀର ସୀମା ଦେଖନ୍ତୁ, ଆମ ଜାଗା ଦେଖନ୍ତୁ, ଏ କମ୍ପାନୀ ବି ମାରି ବସିଛି ଜାଗା। ସୁଗୁନା କମ୍ପାନୀ, ମାଲାନି କମ୍ପାନୀ, ଇଡକୋ କମ୍ପାନୀ ଏମାନଙ୍କୁ ବିକ୍ରି କରିଛି ଆଜ୍ଞା। ଇଡକୋ କମ୍ପାନୀ ଜନସାଧାରଣଙ୍କୁ ଗୋଟିଏ କଥା ଜଣେଇ ଦଉଛି ଆଜ୍ଞା, ଶୁଣନ୍ତୁ, ଆପଣ ଘରେ ଶୋଇଥିବେ କିନ୍ତୁ ଆପଣଙ୍କର ଘର ନଥିବ, ଇଡକୋ କମ୍ପାନୀ କେତେବେଳେ ବିକି ଦେଇଥିବ ଆଜ୍ଞା। ଏଭଳି ଜଘନ୍ୟ କାଣ୍ଡ କରୁଛନ୍ତି ଇଡକୋ କମ୍ପାନୀ ବାଲା। ଇଡକୋ କମ୍ପାନୀ ମାନେ ଚୋରରେ ସାବ୍ୟସ୍ତ, ସେମାନେ ହଉଛନ୍ତି ଚୋର। ଆଉ ତା ସହିତ ବି ତହସିଲଦାର ହଉଛନ୍ତି ଚୋର। ଖୋର୍ଦ୍ଧା ତହସିଲଦାରକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ମୁଁ ମୋହନ ମାଝୀ ସାରଙ୍କୁ ଏତିକି ମୁଁ ଅନୁରୋଧ କରୁଛି। ପଦ୍ମଚରଣ ସାହୁ ଥିଲେ ତହସିଲଦାର, ସେତେବେଳେ ଥିଲେ ପଦ୍ମଚରଣ ସାହୁ। ତାଙ୍କର ଆଜ୍ଞା ଦେଖନ୍ତୁ, ସିଏ ଇଡକୋ କମ୍ପାନୀ ସପୋର୍ଟରେ। ସେମାନେ ଆମକୁ ଟୋଟାଲି ଉପରେ ଆମର କୌଣସି ହାଇକୋର୍ଟର ଯେତେ ଯାହା ଆମେ କାଗଜପତ୍ର ଯାହା ବି ଦେଖେଇଲୁ, ଷ୍ଟେ ଅର୍ଡର ଯାହା ବି ଦେଖେଇଲୁ, ତାକୁ ପୁରା ଅବମାନନା କରିଦେଲେ।
ନକ୍ସା ଫୋପାଡ଼ି ଦେଲେ।
ପୁରା ଫୋପାଡ଼ି ଦେଲେ। ଆଉ ସେ ଯୋଉ ଡିଏଚ ଅଶୋକ ମହାପାତ୍ର ଯୋଉ ଥିଲେ, ସିଏ ବି ସମ୍ପୂର୍ଣ୍ଣ ଏଥିରେ ମାନେ ଚୋରର ସାବ୍ୟସ୍ତ। ସିଏ ହଉଛନ୍ତି ଜଘନ୍ୟ କାଣ୍ଡ, ତାଙ୍କରି ଯୋଗୁ ଏତକ ସବୁ ହେଇଛି। ପୋଲିସ ଫୋର୍ସ ଆଣିକି ଠିଆ କରିଦେଲେ ପ୍ରାଇଭେଟ ଜାଗାକୁ ନେବେ ବୋଲିକା ଆଜ୍ଞା। ଏତେ ପୋଲିସ ଫୋର୍ସ ଆଣିକି ଠିଆ କରିଦେଲେ ସାଧାରଣ ଗୋଟେ ପ୍ରାଇଭେଟ ଜାଗାକୁ ନେବେ ବୋଲିକା, ଜୋର ଜବରଦଖଲ କରିବେ ବୋଲିକା। କଣ କହିବି ଆଜ୍ଞା ଏଥିରେ ଆଉ? ଏକରେ 920 ଆମର ଜାଗା, ଜାଗାକୁ ଆମର ଜବରଦଖଲ କରିଛନ୍ତି। ହାରାହାରି ଯାହାହେଲେ ବି ହବ ଆମର
15 ଜାଗା ମାଡ଼ି
ବାରଣା ଜାଗା କହିଲା ଭଳିଆ ଆମର ମାରିବ।
ଏଇ ଜାଗାଟି ଆମର ଜେଜେବାପାଙ୍କ ଅମଳରୁ ଏଇ ଜାଗାଟି ଆମର ଏଇଠି କାଜୁ ଜଙ୍ଗଲ ଥିଲା ଏବଂ ଶାଗୁଆନ ଜଙ୍ଗଲ ଥିଲା। ଆମର ଯେତେବେଳେ ଇଡକୋକୁ 5 ବର୍ଷ ନେବାକୁ ଚେଷ୍ଟା କଲା, ତହସିଲଦାରଙ୍କ ଇଏରେ ଆର୍ଆଇ, ଆମର ଇଡକୋର ଆର୍ଆଇ, ଏମାନେ ଆସିକି ମାପଚୁପ କଲେ। ମାପଚୁପ କଲା ଭିତରେ ସେମାନେ ବି ନିଜେ ଜାଣିଛନ୍ତି ଏବଂ ତାଙ୍କ ସାଙ୍ଗରେ ବି ମୁଁ ବି ଆସିକି ଯୁକ୍ତି କରିକି ଆଲୋଚନା କଲା ଭିତରେ ସେମାନେ କହିଲେ, ଆମେ ଆପଣଙ୍କ ଜାଗା ନଉନୁ, ଆମେ ଓଳସିଂକି ମାଡୁଛୁ। ମୁଁ କହିଲି, ଆଜ୍ଞା, ଜୟମଙ୍ଗଳର ଇଡକୋ ଆପଣ ନେଇଛନ୍ତି, ଓଳସିଂ କାହିଁକି ମାରିବେ? ତାପରେ ବଡ଼ ବାପାଙ୍କୁ କହିଲା ପରେ ସେ ଯାଇକି ଗୋଟେ ଆମର ମାନ୍ୟବର କୋର୍ଟଙ୍କ ପାଖରେ ଗୋଟେ କେସ୍ଟିଏ କଲେ। କେସ୍ କଲା ପରେ ତାପରେ କିଛି ଦିନ ସେମିତି ରହିଲା ଏବଂ ଆଜି ଯାଏଁ ବି ଦେଖନ୍ତୁ, ଏଇ ଖଣ୍ଡକ ଏପର୍ଯ୍ୟନ୍ତ ରାସ୍ତା ହେଇପାରୁ ନାହିଁ। ସେମାନେ ବି ଜାଣିଛନ୍ତି ଯେ ଆମେ ଓଳସିଂ ମୌଜାକୁ ଜାଗା ମାଡ଼ିକି ନେଇଛୁ। ତାପରେ ଆମର ଯେତେବେଳେ ସେମାନେ ପୋଲିସ ଆଉ ପ୍ରଶାସନିକ ବଳ, ନେତା ମନ୍ତ୍ରୀ ସବୁ ଆଣିକି ଆମକୁ ଜବରଦସ୍ତି ଭ୍ୟାନରେ ବସେଇକି ଆମର ଜାଗାର ସମସ୍ତ ସମ୍ପତ୍ତି ଆମର ଭାଙ୍ଗି ଦିଆଗଲା। ଆମର କାଜୁ ଗଛ, ସବୁ ଗଛ ଆମ ଆଖି ଆଗରେ ଭାଙ୍ଗି ଦିଆଗଲା। ଏ ଆମ ଜେଜେବାପା ଆମର ସମ୍ପତ୍ତି। ଏଇଭଳି ଅବସ୍ଥା ଏମାନେ କରିଛନ୍ତି ଆଜ୍ଞା। କରିକି ବର୍ତ୍ତମାନ ସୁଦ୍ଧା ଆଜି ଯାଏଁ ବି 5 ବର୍ଷ ହେଲା ବଡ଼ବାପା ଲଢି ଚାଲିଛନ୍ତି ଏବଂ ସେ ଆଜି ଯାଏଁ ଏ ଜାଗାକୁ ପାଇପାରୁ ନାହାନ୍ତି। ଏବଂ ସେ ଯେତେ ଦ୍ୱାରସ୍ଥ ହେଇକି ମଝିରେ କହିଲେ କୋର୍ଟ ସରିଯାଇଛି, ଇଏ କରି କୋର୍ଟର ବି ଆଇନକୁ ସେମାନେ ଅବମାନନା କରିକି ଆମ ଆଖି ଆଗରେ ଆମର ଚାଲିଛି, ମାନେ ଷ୍ଟେ ଅର୍ଡର ଥାଇକି ବି ଭାଙ୍ଗି ଦେଇଗଲେ ଆଜ୍ଞା। ତାପରେ କେହି ଶୁଣିଲେନି। ବର୍ତ୍ତମାନ ତ ଆମର ମୋହନ ସରକାର ଆସିଛି, ତାଙ୍କର ଦ୍ୱାରସ୍ଥ ବଡ଼ବାପା ହେଇଛନ୍ତି ଏବଂ ତାଙ୍କର ଇଚ୍ଛା, ସିଏ ଯଦି ଯାହା କରିବେ, ସେ ଲୋକଙ୍କ ସରକାର, ଲୋକଙ୍କ କଥା ଯଦି ବୁଝିବେ, ତେଣୁକରି ଆମେମାନେ ତାଙ୍କ ଉପରେ ଚିରଉପକୃତ ହବୁ। ନ ବୁଝିବେ ତାହେଲେ ଆମେ ବାଧ୍ୟ ହେଇକି ଆଜ୍ଞା ଆମ ପିଲା ଛୁଆ ସବୁ ବଡ଼ଦାଣ୍ଡରେ ବସିକି ଆମେ ବୁଲିବୁ, ଆଉ କଣ କରିବୁ?